ଏଇଟା ଗୋଟେ ସାମାଜିକ ଆଉ ପାରିବାରିକ କାହାଣୀ। ଏଥିରେ କୌଣସି ପ୍ରକାରର ଅର୍ଥନୈତିକ, ରାଜନୈତିକ ଘଟଣା ହିଁ ନାହିଁ। ସମସ୍ତଙ୍କୁ first of all happy new year 2025। ବହୁତ ଏକ୍ସାଇଟେଡ଼ ଅଛି, ଖାଲି ବହୁତ ନୁହେଁ, ସୁପର ଏକ୍ସାଇଟେଡ଼ ଅଛି। ନିଜକୁ ଫାର୍ଷ୍ଟ ଟାଇମ୍ ପାଇଁ ସିଲଭର ସ୍କ୍ରିନ୍ରେ ଦେଖିବି। ନର୍ଭସ୍ ଅଛି କି ସତରେ ବହୁତ ଭଲ ଆକ୍ଟିଂ କରିଥିବି ତ ଲୋକମାନେ ମୋତେ ଭଲ ପାଇବା ଦେବେ। ଡେଫିନେଟଲି ମୁଁ ଟ୍ରାଏ କରିଛି ଫାର୍ଷ୍ଟ ହିସାବରେ ବହୁତ ଭଲ କରିବା ପାଇଁ। କଳାକାର ହିସାବରେ ଯଦି ଆପଣ ମୋତେ ପଚାରୁଛନ୍ତି, ମୁଁ ବହୁତ ସାଟିସ୍ଫାଏ ଅଛି ଏ ଚରିତ୍ରକୁ ନେଇକି। ୱାଇଫ୍ ଚଳଚ୍ଚିତ୍ର ବିଷୟରେ ଆଗରୁ ଆପଣମାନଙ୍କୁ କହିସାରିଛି, ଏବେ ବି କହୁଛି, ଆଗକୁ ବି ସେଇ ଗୋଟେ ହିଁ କଥା କହିବି। ଏଇଟା ଗୋଟେ ସାମାଜିକ ଆଉ ପାରିବାରିକ କାହାଣୀ। ଏଥିରେ କୌଣସି ପ୍ରକାରର ଅର୍ଥନୈତିକ, ରାଜନୈତିକ ଘଟଣା ହିଁ ନାହିଁ। ଏଇଟା ଗୋଟେ ମୌଳିକ କାହାଣୀ, ଯେଉଁଟାକି ଆମର ଡେଲି ଡେଲି ଲାଇଫ୍ରେ ହେଉଛି, ସମସ୍ତଙ୍କ ଘର ଘରର କାହାଣୀ। ବର୍ତ୍ତମାନ ଏଇ ଆଧୁନିକ ସମାଜରେ ବେଶୀ ହିଁ ହେଉଛି। ଆଉ ଏ ମୁଭିର ସବୁଠୁ ମୂଳଦୁଆ ହେଉଛି ଗୋଟେ ଜେନେରେସନ୍ ଗ୍ୟାପ୍ ଥାଏ ନା, ସେ ଜେନେରେସନ୍ ଗ୍ୟାପ୍କୁ ଏଠି ବୁଝେଇ ଦିଆଯାଇଛି। ତ ଏଇଟା କୌଣସି ଗୋଟେ କପି ସିନେମା ନୁହେଁ, ଯେମିତି ସମସ୍ତେ ସୋ କଲ୍ଡ କୁହନ୍ତି ଆମ ସିନେମା କପି ନୁହେଁ। ଡେଫିନେଟଲି ମୁଁ ବି କହିବି ମୋ ସିନେମା, ଆମ ସିନେମା, ବିଦିଶା କ୍ରାଫ୍ଟ ପ୍ରଡକ୍ସନ୍ ହାଉସ୍ର ଏ ୱାଇଫ୍ ସିନେମା ଟୋଟାଲ୍ ବି କପି ନୁହେଁ, ଗୋଟେ ନିଛକ କାହାଣୀଟିଏ। ସବୁ କାହାଣୀର ମୂଳଦୁଆ ଯେଉଁ ୱାନ୍ ଲାଇନ୍ କୁହାଯାଏ, ସେଟା କେଉଁଠି ନା କେଉଁଠି ବାସ୍ତବ ଜୀବନରୁ ହିଁ ଆମେ ସାଉଣ୍ଡ ଟିକେ ଆଣିଥାଉ। ଗୋଟେ ରାଇଟର, ଲେଖକ କେଉଁଠୁ ଆଉ କାହାଣୀ ସେ ଆଣିପାରିବେ? ଏ ସମାଜରେ ଯାହା ଦେଖୁଥିବେ, ଯାହା ଶୁଣୁଥିବେ, ଯାହା ଅଙ୍ଗେ ଲିଭଉଥିବେ, ସେଇଠୁ ହିଁ କିଛି ଗୋଟେ କାହାଣୀର ୱାନ୍ ଲାଇନ୍ ସେ ଉଠେଇଥିବେ ବୋଲି ମୁଁ ଭାବୁଛି।